ବିତର୍କ ଆରମ୍ଭ କରିବା ଆଉ ବିତର୍କର ପ୍ରସଙ୍ଗ ଆଜି ଆମେ ରଖିଛୁ ପ୍ରକଳ୍ପ ପଲିଟିକ୍ସ। ତ ବିତର୍କରେ ଭାଗ ନେଉଛନ୍ତି ଆମ ସହିତ ବର୍ତ୍ତମାନ ସରକାରୀ ଦଳର ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛୁ। ପ୍ରକଳ୍ପ ପଲିଟିକ୍ସ ଏହି ବିତର୍କକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି ଯେ ପ୍ରକୃତରେ ପ୍ରକଳ୍ପ ପରେ ପ୍ରକଳ୍ପ ଘୋଷଣା ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ବଡ଼ ସଙ୍ଗୀନ ଅଭିଯୋଗ ଆଣିଛି ଯେ ବ୍ୟୟବରାଦ ନଥାଇକରି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ନଥାଇ ଅଭିଯୋଗରେ ବିଧାନସଭାରେ ଆଜି ହଙ୍ଗାମା ବି କରାଯାଇଥିଲା। ଯେ ପ୍ରକୃତରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମୁଁ ଏ ବାବଦରେ ନେବାକୁ ଚାହିଁବି ଯେ ଆପଣ ଏତେ ବ୍ୟଗ୍ର କାହିଁକି ବିଜେପୁର ପାଇଁ?
ଆମେ ବିଜେପୁର ପାଇଁ ବ୍ୟଗ୍ର ତ ସମସ୍ତେ ରହିବା ସ୍ୱାଭାବିକ। ଆମ ଓଡ଼ିଶାର ଗୋଟେ ଅଞ୍ଚଳ ଏବଂ ଆମେ ସମସ୍ତେ ଚାହୁଁଛୁ ସେ ଅଞ୍ଚଳର ବିକାଶ ହଉ, ତ ବ୍ୟଗ୍ର ରହିବା ସ୍ୱାଭାବିକ।
କିନ୍ତୁ ଆଜି ଆପଣ ବେଶୀ ଚାହୁଁଛନ୍ତି।
କିନ୍ତୁ ଆମକୁ କହିବାକୁ ଦିଅନ୍ତୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଆଜି ଯେଉଁଭଳି ଭାବରେ ବିଜେପି ଦଳ ଗୋଟେ ପ୍ରକାର ଯେଉଁ କୁହନ୍ତି ବୋଖଲେଇ ଯାଇଛି ବା ମାନେ ତାଙ୍କର ଆଉ ମାନେ ମୁଁ ଭାବୁଛି ସେମାନେ ଆଜି ତାଙ୍କର ଆଉ ମୁଣ୍ଡ କାମ କରୁନାହିଁ।
ଆଚ୍ଛା,
କାରଣ ସେମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି ସେ ଭୁଆଁ ବୁଲଉଥିଲେ ଓଡ଼ିଶାବାସୀଙ୍କୁ, ତାଙ୍କର ସବୁ ଜିନିଷ ଏଇନା ତାଙ୍କର ଯେଉଁ ରାଜନୀତି ଗୋଟେ ପ୍ରକାର ପଦାରେ ପଡ଼ିଯାଇଛି ଏବଂ ସେମାନେ ବୁଝି ସାରିଲେଣି କି ଓଡ଼ିଶାବାସୀ ବୁଝିଗଲେଣି ଯେ ସେମାନେ ଯେଉଁ ଆଜି ମହାନଦୀ କ୍ଷେତ୍ରରେ ହଉ, ଆଜି MSP କ୍ଷେତ୍ରରେ ହଉ, ପୋଲାବରମ କ୍ଷେତ୍ରରେ ହଉ ଏବଂ ଏଇନା ବ୍ରାହ୍ମଣୀ ବ୍ରିଜ କ୍ଷେତ୍ରରେ ହଉ, ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ, ସବୁ କ୍ଷେତ୍ରରେ ଜଣାପଡ଼ିଗଲାଣି କି ସେମାନେ ଗୋଟେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି, ଠକୁଛନ୍ତି। ଏବଂ ସେ ଜିନିଷଟା ଯେତେବେଳେ ଲୋକଙ୍କୁ ଜଣାପଡ଼ିଗଲାଣି, ତାଙ୍କୁ ଏଇନା ଦରକାର କେମିତି ୟା ଉପରୁ କେମିତି ଲୋକଙ୍କ ନଜର ହଟେଇବେ ଏବଂ ସେଥିପାଇଁ ଗୋଟେ ଭିତ୍ତିହୀନ ଅଭିଯୋଗ ଆଣିବା ଗୋଟେ ଯୋଉଟାକି ଆମେ ଓଡ଼ିଶାବାସୀ ହସୁଛନ୍ତି, ଗୋଟେ ହାସ୍ୟାସ୍ପଦ ଯୋଉଟାକି।
ରାଜନୈତିକ ଉଦ୍ଦେଶ୍ୟ। ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କର ଅଭିଯୋଗ ଭିତ୍ତିହୀନ,
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଏଇ ଯେଉଁ ଗଙ୍ଗାଧର ମେହେର ଲିଫ୍ଟ ପଏଣ୍ଟର କଥା ଉଠିଲା ଏବଂ ଆମେ ସମସ୍ତେ ପ୍ରଥମେ ସ୍ୱାଗତ କଲୁ।
କ'ଣ ଭିତ୍ତି ରହିଛି ଆପଣଙ୍କର ଅଭିଯୋଗର? ଆଜ୍ଞା,
ଯେତେବେଳେ ଅକ୍ଟୋବର 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ କଥା ଘୋଷଣା କଲେ, ଆମେ ସ୍ୱାଗତ କଲୁ।
ଆଜ୍ଞା,
ପରବର୍ତ୍ତୀ ସମୟରେ କ୍ୟାବିନେଟ୍ରେ ମଧ୍ୟ ତାକୁ ମଞ୍ଜୁର କରିଦିଆଗଲା ଏବଂ ଯେତେବେଳେ ଅତିରିକ୍ତ ବ୍ୟୟ ବରାଦ ବିଧାନସଭାରେ ବଣ୍ଟାଗଲା, ଆଗତ କରାଗଲା, ସେଥିରେ ଦେଖାଗଲା ଯେ ଗଙ୍ଗାଧର ମେହେର ଲିଫ୍ଟ ପଏଣ୍ଟ ନାଁରେ ଟଙ୍କାଟିଏ ବ୍ୟୟ ବରାଦ ହୋଇନାହିଁ। ଯେତେବେଳେ କି ମୁଖ୍ୟମନ୍ତ୍ରୀ ଦାବି କଲେ, ଘୋଷଣା କଲା ସମୟରେ ସେ କହିଲେ ଏଇଟା ଭାରତବର୍ଷର ସବୁଥିରୁ ମଡେଲ ଟେକ୍ନୋଲୋଜି ବ୍ୟବହାର ହେବ, ଏଥିରେ ଆପଣଙ୍କର 1246 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ହୀରାକୁଦ ଡ୍ୟାମ୍ର ମେନ୍ କେନାଲ ବରଗଡ଼ରୁ ପାଣି ଯିବ।
1246।
ଏବଂ ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ତା ଆଗରୁ ଦେବେଶ ଆଚାର୍ଯ୍ୟ 20/3/2017ରେ ଗୋଟେ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନର ଯେଉଁ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ, ଉତ୍ତର ଥିଲା ବରଗଡ଼ ମୁଖ୍ୟ କେନାଲରୁ ବିଜେପୁର ପର୍ଯ୍ୟନ୍ତ ଏକ ନୂତନ ଶାଖା କେନାଲ ଖୋଲାଯାଇ ଚିର ମରୁଡ଼ିଗ୍ରସ୍ତ ବିଜେପୁର ଏବଂ ବରଗଡ଼ ବ୍ଲକର ଅଣଜଳସେଚିତ ଅଞ୍ଚଳରେ ଜଳସେଚନ କରିବାର କୌଣସି ଯୋଜନା ନାହିଁ।
ରାଇଟ୍ ରାଇଟ୍,
ଏହାର କାରଣ ହେଲା ଭୂମି ରୂପରେ ସ୍ଥିତି ଅନୁସାରେ ବରଗଡ଼ ମୁଖ୍ୟ କେନାଲରେ ଜଳସ୍ତର ଠାରୁ ବିଜେପୁର ତଥା ବରଗଡ଼ ବ୍ଲକର ଅଣଜଳସେଚିତ ଅଞ୍ଚଳ ଭୂମି ଅଧିକ ଉଚ୍ଚରେ ଅବସ୍ଥିତ।
Okay, right.
ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ସୁବଳ ସାହୁଙ୍କ ଦେହାନ୍ତ ହେଲା ଅଗଷ୍ଟ 22 ତାରିଖରେ। ଏଇଟା ଆପଣଙ୍କର ମୁଖ୍ୟମନ୍ତ୍ରୀ ବଜେଟ୍ ସେସନରେ ଆପଣଙ୍କର ବକ୍ତବ୍ୟ ଦେଇସାରିଛନ୍ତି, ଉତ୍ତର ଦେଇସାରିଛନ୍ତି। ଅଗଷ୍ଟ 22ରେ, ହଁ, ମାର୍ଚ୍ଚ 20ରେ, ଅଗଷ୍ଟ 22ରେ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେଠି ପ୍ରୋଜେକ୍ଟ ହେବ ଏବଂ ଉଦ୍ଦେଶ୍ୟ ଥିଲା ଯେ ବିଜେପୁର ନିର୍ବାଚନ ଅଛି ଏବଂ ବିଜେପୁର ଯେହେତୁ ନିର୍ବାଚନ ଅଛି, ବିଜେପୁରର ଅନଇରିଗେଟେଡ୍ ଅଞ୍ଚଳ ଯୋଉଟା ବରପାଲି, ବିଜେପୁର, ସୋହେଲା ଅଞ୍ଚଳକୁ ପାଣି ଯିବ, ଏକଥା କହିଲେ ଲୋକକୁ ପ୍ରଭାବିତ କରାଯିବ।
ମାର୍ଚ୍ଚ 20ରେ ଆପଣଙ୍କ ପ୍ରକଳ୍ପକୁ ବିରୋଧ ନା ନାଁକୁ ନେଇକି ବିରୋଧ?
ନାଇଁ, ଆମେ ଦେଖନ୍ତୁ, ଏଥିରେ ଯେଉଁ ଗଙ୍ଗାଧର ମେହେରଙ୍କ ନାଁ ଦିଆଗଲା ଏବଂ ଗଙ୍ଗାଧର ମେହେରଙ୍କ ନାଁରେ ଯେଉଁ ଭଣ୍ଡାମି କରି ଦିଆଗଲା ଏବଂ ଗଙ୍ଗାଧର ମେହେର ଜଣେ ସ୍ୱଭାବ କବି, ଓଡ଼ିଶାର ଜଣେ ସୁପୁତ୍ର, ବରପୁତ୍ର, ତାଙ୍କ ନାମକୁ ବ୍ୟବହାର କରି ତାଙ୍କୁ ଅପମାନିତ କରାଗଲା ଏବଂ ସମଗ୍ର ଓଡ଼ିଶା ସମାଜ ସାହିତ୍ୟ ଜଗତକୁ ଅପମାନିତ। ସେଇଥିପାଇଁ ଆମେ ସେ କଥା ଆଜି ଉଠେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଲେ, ସେ ଉତ୍ତର କଥା ବି ଓଡ଼ିଶାବାସୀ ଜାଣିଛନ୍ତି। ଅସଲ ଚେହେରା ଆଜି ଓଡ଼ିଶା ସରକାରର ପଦାରେ ପଡ଼ିଗଲା।
ଭାରତୀୟ ଜନତା ପାର୍ଟି ପ୍ରକୃତରେ ରିନେମ୍, ହଁ ମୁଁ ଫେରୁଛି ଆପଣଙ୍କ ପାଖକୁ, ଯେ ଭାରତୀୟ ଜନତା ପାର୍ଟିର ବିରୋଧ ହେଉଛି ପ୍ରକଳ୍ପକୁ ନେଇ ନୁହେଁ, ଗଙ୍ଗାଧର ମେହେରଙ୍କ ନାଁକୁ ନେଇକରି।
ନା।
କାରଣ ଗଙ୍ଗାଧର ମେହେରଙ୍କ ନାଁକୁ ନେଇକରି ଯଦି ବିଜୁ ଜନତା ଦଳ ଏଭଳି ଏକ ଘୋଷଣା କରୁଛି, ତାହେଲେ ମେହେର ସମ୍ପ୍ରଦାୟର ଭୋଟ ବିଜୁ ଜନତା ଦଳ ହାତେଇ ଦେବ। ଏଇ ଅସହିଷ୍ଣୁତା ଆପଣଙ୍କ ମନରେ
ନା, ଅସହିଷ୍ଣୁତା ନାହିଁ, ଆମେ ତ ସ୍ୱାଗତ କରିଥିଲୁ।
ଏଇ ଭୟ?
ନା, ଆମେ ସ୍ୱାଗତ କରିଥିଲୁ ଗଙ୍ଗାଧର ମେହେରଙ୍କ ନାଁରେ ଯେଉଁ ଲିଫ୍ଟ ପଏଣ୍ଟକୁ ଅକ୍ଟୋବର 16 ତାରିଖ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମେ ସ୍ୱାଗତ କରିଥିଲୁ, ଆମେ ବି ଆଶା କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଲିଫ୍ଟ ପଏଣ୍ଟ ତ ଆପଣ କଲେ ନାହିଁ ଏବଂ ଗଙ୍ଗାଧର ମେହେରଙ୍କର ନାଁ ନେଲେ ଏବଂ ଗଙ୍ଗାଧର ମେହେର ଭଳିଆ ଜଣେ ସୁପୁତ୍ରକୁ ଅପମାନିତ କଲେ। ଆପଣଙ୍କର ବଜେଟରେ ପ୍ରୋଭିଜନ ନାହିଁ, ଆପଣଙ୍କର ଆଡିସନାଲ ବଜେଟରେ ଟଙ୍କାଟି ରଖିଲେ ନାହିଁ।
ଟଙ୍କା କୋଉଠୁ ଆଣିବେ? ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୁଁ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ପାଖକୁ ଯିବା ପୂର୍ବରୁ ଆପଣ ଟିକେ ଉତ୍ତର ଦିଅନ୍ତୁ। ଇଏ କମ୍ ସେ କମ୍ ଯେଉଁ ତଥ୍ୟ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଉତ୍ତର ମଧ୍ୟ ଦେଇଛନ୍ତି ଯେ ଜଳସେଚନ କରିବାର କୌଣସି ଯୋଜନା।
ହିଁ ନାହିଁ ବିଜେପୁର ଏବଂ ବରଗଡ଼ ବ୍ଲକରେ। ତ ଯୋଜନା ଯଦି ନାହିଁ ତାହେଲେ ଘୋଷଣା ରିନେମ୍ କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ ମୁଁ କହିସାରେ, ମୁଁ ନିଜେ ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍ ଥିଲି ଆଗରୁ। ଆମର କେତେ ଜିନିଷ ଯେତେବେଳେ ଡିପାର୍ଟମେଣ୍ଟ ଲେଭେଲରେ ସର୍ଭେ ଚାଲିଥାଏ, ଇଏ ଚାଲିଥାଏ, ଏବଂ ସେଟାକୁ ଯେପର୍ଯ୍ୟନ୍ତ ଆପଣ ଟେଣ୍ଡର କରିନାହାନ୍ତି, ପ୍ରୋଜେକ୍ଟକୁ ଡିକ୍ଲେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ତା ଉପରେ ମୁଖ୍ୟମନ୍ତ୍ରୀ କ'ଣ କେହି ବି କହିବାଟା ମାନେ it is not right.
ତାହେଲେ ଗୃହକୁ ଭ୍ରମିତ କରାଯାଇଛି, ମିଥ୍ୟା ତଥ୍ୟ ଦିଆଯାଇଛି।
ତ ଶୁଣନ୍ତୁ, ଭ୍ରମିତ କିଛି କରା, ଶୁଣନ୍ତୁ, ନାଇଁ, ସେତେବେଳେ ସର୍ଭେ ଷ୍ଟେଜରେ ଥିଲା। ସର୍ଭେ ପାଇଁ ଆମର ସେ ସର୍ଭେ ପାଇଁ ଏବଂ ଯେଉଁ କହନ୍ତି ପ୍ରି ପ୍ରୋଜେକ୍ଟ ଆକ୍ଟିଭିଟି ପାଇଁ 1.5 କୋଟି ଟଙ୍କା 2017-18 ବଜେଟରେ ସେଥିରେ ରଖାହେଇଛି, ପ୍ରାବଧାନ ରହିଛି। ତା ମାନେ ଏ ପ୍ରୋଜେକ୍ଟକୁ କରିବା ପାଇଁ ଆକୁ ଚିନ୍ତାଧାରା ରହିଥିଲା। ଏବଂ ଏଇନା ନାଇଁ, ମାର୍ଚ୍ଚ
ତ ମୁଖ୍ୟମନ୍ତ୍ରୀ ମନା କଲେ ମାର୍ଚ୍ଚ
ମୁଖ୍ୟମନ୍ତ୍ରୀ ତ ମାର୍ଚ୍ଚ 20
ସେ ବଜେଟ୍ ଅଧିବେଶନରେ
ମୁଁ କଣ କହିଲି,
2017 ମନା ବି କରୁଛନ୍ତି।
ପଳେଇ ଆସିଛି।
ପ୍ରି ବଜେଟ ମାନେ ଏଇଟା ଗୋଟେ ସେ ସମୟରେ ସର୍ଭେ ଆକ୍ଟିଭିଟି ଥିଲା। ସର୍ଭେ ଆକ୍ଟିଭିଟିଟା କନସୋଲିଡେଟ୍ କଲା କେତେବେଳେ? ଏଇନା କନସୋଲିଡେଟ୍ କଲା କିଛି ଦିନ ଆଗରୁ। କିଛି ଦିନ ଆଗରୁ ପରେ କନସୋଲିଡେଟ୍ କଲା ପରେ ସେଟା ତାକୁ ନାମିତ କରାଗଲା, ତାକୁ ନାମିତ କରାଗଲା ଆମର ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର ବରପୁତ୍ର ନାଁରେ ନାମିତ କରିକି ତାକୁ ଡିକ୍ଲେୟାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଇ କଥା କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ରୋହିତ ପୂଜାରୀ, ପ୍ରତାପ ଦେବ ଆପଣଙ୍କ ଦଳର ସାଂସଦ। ଶୁଣନ୍ତୁ ଆପଣ, ନା ଶ୍ରୀଯୁକ୍ତ ରୋହିତ ପୂଜାରୀ, କିଛି ଦିନ ପୂର୍ବରୁ ଏମିତି ଏକ କଥା କହିଥିଲେ ପ୍ରତାପ ଦେବ, ଆପଣଙ୍କ ଦଳର ମୁଖପାତ୍ର ଏବଂ ବର୍ତ୍ତମାନର ସାଂସଦ, ଯେ ମନ୍ତ୍ରୀମାନେ ବେଳେବେଳେ ବିଧାନସଭାରେ ଭୁଲ ତଥ୍ୟ ବି ଦିଅନ୍ତି।
ଏଥିରେ ଅସୁବିଧା କୋଉଠି ଅଛି?
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ତାହା ଭୁଲ ନା ନାହିଁ, ତାହା ଭ୍ରମିତ କରୁଛି ନା ନାହିଁ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଏହି ପ୍ରସଙ୍ଗ ଉପରେ ଆପଣଙ୍କ ପ୍ରତିକ୍ରିୟା ନେବି।
ଏଟା ବିଲକୁଲ ନାହିଁ।
ହଁ,
ଶୁଣନ୍ତୁ, ମୁଁ ଯୋଉଟା ଆପଣ କହିଲି, ଆପଣ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ମାନେ ଯଦି ଆପଣ ସର୍ଭେ ଷ୍ଟେଜରେ ଯେପର୍ଯ୍ୟନ୍ତ ଆପଣ ଫାଇନାଲାଇଜ କରିନାହାନ୍ତି ଗୋଟେ ପ୍ରୋଜେକ୍ଟକୁ, ଆପଣ ତାକୁ ଆପଣ ପବ୍ଲିକଲି ଡିକ୍ଲେୟାର କରିବାର କିଛି ଯଥାର୍ଥ ନାହିଁ।
ଓକେ
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବେ କରିଛନ୍ତି ଯେବେ ଆମର କନସେପ୍ଟଲାଇଜ ହେଲା, ଆମର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଫିକ୍ସ ହେଲା, DPR ready ହେଲା, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନାମିତ କରିଛନ୍ତି ଏବଂ ଘୋଷଣା କରିଛନ୍ତି।
ଓକେ ଓକେ, ଯେ ନାଁକୁ ନେଇକରି ବିଜେପି ନାଁକୁ ନେଇକରି। ଓକେ, ଡକ୍ଟର ପ୍ରଫୁଲ୍ଲ ମାଝୀ, ୟା ଭିତରେ ଏଇ ଘୋଷଣା ପଛରେ ଆପଣ କିଛି ନିର୍ବାଚନୀ ଚାଲ କଂଗ୍ରେସ ଦେଖୁଛି କି?
ଅସୁବିଧା କୋଉଠି ରହିଛି?
ଡେଫିନେଟଲି ଏଥିରେ କହିବାର କିଛି ନାହିଁ ଯେ ଯେହେତୁ ଇଲେକ୍ସନଟା ଅଛି, ବିଜେପୁର ଇଲେକ୍ସନ ଅଛି, ତାକୁ ଆଖି ଆଗରେ ରଖିକି ସବୁ ବ୍ୟବସ୍ଥା କରାହେଉଛି।
ହଁ ହଁ
ଯଦି 1 out of 58 Bijepur ଯେଉଁ Gangadhar Meher lift canal system improvement କଥା ଯେଉଁ କୁହାହେଉଛି ବା କରାହେବା କଥା କୁହାହେଉଛି, ଏ ଡାହା ମିଛ କଥା ଏମାନେ ସବୁ କହୁଛନ୍ତି।
ଆଜ୍ଞା ଆଜ୍ଞା,
ଆଗାମୀ ଦିନରେ ତ ଜଣାପଡ଼ିବ, କାହିଁକିନା ବିଗତ ଦିନରେ ଆପଣ ଯଦି କମ୍ପେୟାର କରିବେ, ବିଜେପି କହନ୍ତୁ ବା ବିଜେଡି କହନ୍ତୁ, ଯେଉଁ ଭଳିଆ ଆଶ୍ୱାସନା ଲୋକଙ୍କୁ ଦେଉଛନ୍ତି ବା ଇଲେକ୍ସନ ଆଗରୁ ଯେଉଁ ଭଳିଆ ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁ ରଖିଛନ୍ତି, ସେ ମ୍ୟାନିଫେଷ୍ଟୋ କେତେ ପାଳନ କରିଛନ୍ତି?
ହଁ
ଏ ବିଗତ ଦିନରେ ଆମେ ୟା ଉପରେ MSP ଉପରେ ବି ଚର୍ଚ୍ଚା ହେଇଥିଲା। MSP 1.5 ଗୁଣ ବଢ଼େଇବା ଲାଗି ତାଙ୍କର ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ତ ପ୍ରମିସ୍ କରିଥିଲେ।
ଆଜି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି ଯେ ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ।
ନାଇଁ, ଆପଣ ନବୀନ ପଟ୍ଟନାୟକ, ନାଇଁ, ନବୀନ ପଟ୍ଟନାୟକ ଏବଂ ଦେଶର ପ୍ରଧାନମନ୍ତ୍ରୀ କିଛି ଫରକ, ଆମେ ତ କିଛି କାହିଁ କିଛି ଫରକ ଦେଖିବା ଲାଗି ପାଉନୁ। ଏଇଥିଲାଗି ଦେଖିବା ଲାଗି ପାଉନୁ ଯେ ମାନେ ଇଲେକ୍ସନ ଆସିଲା ବେଳେ ଅନେକ ପ୍ରମିସ୍ କରନ୍ତି ଏବଂ ବ୍ରାଇଟେଷ୍ଟ ଏକ୍ଜାମ୍ପଲ ହେଉଛି MSP, ଯାହାକୁ କି 1.5 ଗୁଣ କରିବା ଲାଗି।
ଆପଣ ବି ଥିଲାବେଳେ ଆପଣ କରୁଥିବେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ।
ନାଇଁ, ଆମେ କ'ଣ କରୁଥିଲୁ ନ କରୁଥିଲୁ, ଆଜିକାର ଯେଉଁ ସିଚୁଏସନ ଅଛି ସେ କଥା ଆମେ ତ ତା ଉପରେ ଲାଗୁଛି ନା। ତ ଆମେ ଦେଖିବା କଥା ଯେ ପ୍ରଧାନମନ୍ତ୍ରୀ ଯଦି ମିଛ କହୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ମିଛ କହୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ସେ କଥା ବି ମୁଁ କହୁଛି।
ହେଲେ ମୁଖ୍ୟମନ୍ତ୍ରୀ ବି ମିଛ କହିଲେ ଚଳିବ।
ବିଗତ ଦିନରେ ଆପଣ ଆଜି ପୋଲାଭରମ ଆଜି ଯେଉଁ କଥା କହିଲେ, ଗୋଟେ ୱାର୍ଡିଂ ୟୁଜ୍ କଲେ ଯୋଉଟାକି ବିଧାନସଭାରେ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ କେବେ କହନ୍ତିନି, ଆଜି କହିଲେ ଯେ କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ସେ କହିଲେ, କୁମ୍ଭୀର କାନ୍ଦଣା ସେ ନାଇଁ, ପୋଲାଭରମକୁ ନେଇକରି ସେ କୁମ୍ଭୀର କାନ୍ଦଣା କରୁଛନ୍ତି, ମହାନଦୀକୁ ନେଇକରି କୁମ୍ଭୀର କାନ୍ଦଣା କରୁଛନ୍ତି
ତ ବିଜେପୁରକୁ ଆପଣଙ୍କ ହାତରୁ ତିନୋଟି ଟର୍ମ ବିଜେପୁର ଆପଣଙ୍କ ହାତରେ। ନା ଶ୍ରୀଯୁକ୍ତ ଡକ୍ଟର ମାଝୀ, ତିନୋଟି ଟର୍ମ ଆପଣଙ୍କ ହାତରେ ବିଜେପୁର ରହିଛି ଏବଂ ଏଭଳି ଏକ ପ୍ରୟାସ ଦ୍ୱାରା ଆପଣଙ୍କ ହାତରୁ କୋଉଠି ନା କୋଉଠି ବିଜେପୁରକୁ ଛଡ଼ାଇ ନେବାର ଏ ପ୍ରୟାସରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବେ ବେଶ ବ୍ୟଗ୍ର, ଖାସ କରି ବିଜୁ ଜନତା ଦଳ ଟିକେ ବେଶୀ ବ୍ୟଗ୍ରତା ପ୍ରକାଶ କରୁଛି।
ନା। ଏମାନେ ଏଥିରେ କେବେ ବି ସଫଳ ହେବେନି, କାହିଁକିନା ଏମାନେ ଯୋଉ କମ୍ପିଟିସନ କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେବାର ଯୋଉ କମ୍ପିଟିସନ କରୁଛନ୍ତି, ଲୋକେ ଠିକ ବୁଝି ନିଶ୍ଚୟ ଠିକ ବୁଝିପାରୁଥିବେ ଯେ ଏ ମିଥ୍ୟା ପ୍ରତିଶ୍ରୁତି କିଛି ମିଳିବନି। କାହିଁକିନା ଆପଣ ଯଦି ଦେଖିବେ, ନାଇଁ, ବିଗତ ଦିନରେ ଦେଖିବେ ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ 35% ଜଳସେଚନ ପ୍ରତ୍ୟେକ ବ୍ଲକକୁ କରିବା ଲାଗି ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଥିଲେ, ଆଜି ପର୍ଯ୍ୟନ୍ତ ସେ ପୂରଣ ହେଇପାରିଲାନି।
ଇଏ ଘୋଷଣା ଧୁଆମାଣ ହବ, ଇଏ ଲଲିପପ୍ ଘୋଷଣା କରାଯାଇଥିଲା। ହଁ, ଓକେ
ଏଇଭଳିଆ ଆପଣ ଦେଖିଥିବେ ପୁଣି ମହାନଦୀକୁ ନେଇକରି ଆଜି ଯୋଉ ଭଳିଆ କୁମ୍ଭୀର କାନ୍ଦଣା ଖୁଦ ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି, ପୋଲାଭରମକୁ ନେଇକରି ନିଜେ ଖୁଦ ମୁଖ୍ୟମନ୍ତ୍ରୀ କରୁଛନ୍ତି, ପୋଲାଭରମର ତଥ୍ୟ ତାଙ୍କ ପାଖରେ ନାହିଁ।
ଓକେ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣଙ୍କ ପାଇଁ ବିଜେପୁର ବିଜୟ ଏବଂ ବିଜେଡି ଏଇ ଫର୍ମୁଲାକୁ ଯେଉଁ ଆପଣ ଆପଣେଇଛନ୍ତି, ଏ ବିଜେପୁରରେ ବିଜୟ ଆପଣଙ୍କର ନିହାତି ଦରକାର। ତେଣୁ ଘୋଷଣା ଯାହା ବି ହେଇଯାଉ ନା କାହିଁକି, ହଁ,
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ।
35% ଜଳସେଚନ କୁଆଡ଼େ ଗଲା?
ଶୁଣନ୍ତୁ, ସେ ଯୋଉ କଥା କହିଲେ, ଶୁଣନ୍ତୁ,
2009ରେ ସମସ୍ତ ଗାଁକୁ ମାଗଣା ବିଜୁଳି ଯୋଗାଇ ଦେବାର ପ୍ରତିଶ୍ରୁତି କୁଆଡ଼େ ଗଲା?
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ହଁ,
ସେ ଯାହା ପ୍ରତିଶ୍ରୁତି ଦିଅନ୍ତି ନିଶ୍ଚିତ ଭାବେ ରଖନ୍ତି। ଦେଖନ୍ତୁ, ଦୁଇଟା ଐତିହାସିକ ପ୍ରତିଶ୍ରୁତି ଦେଇଥିଲେ ଆମର ଜଳସେଚନକୁ ନେଇକି ଗୋଟେ ଗଭୀର ନଳକୂପ ସ୍କିମ୍ ଏବଂ ମେଗା ଲିଫ୍ଟ। ଆଜି ମେଗା ଲିଫ୍ଟ ବଲାଙ୍ଗୀର କଳାହାଣ୍ଡିରେ ଚାଲିଛି, ଆମର ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡାରେ ଚାଲିଛି ଏବଂ ଆମର ଗଭୀର ନଳକୂପ ଆଜି ପ୍ରାୟ ପଶ୍ଚିମ ଓଡ଼ିଶାର ବହୁତ ଅଞ୍ଚଳରେ ଆଜି ଖନନ
ମେଗା ଲିଫ୍ଟ ଆରମ୍ଭ ହେଇନି,
ଠିକ ଅଛି,
ହେଇସାରିଛି
ସିଏ
ଆପଣ
ଏବଂ ଆଜି
ପ୍ରୋଜେକ୍ଟ।
ଦୁଇଟା ଐତିହାସିକ, ହଁ, ଓକେ
ତା ପାଇଁ ବହୁତ ଚାଷୀ ଆଜି ମରୁଡ଼ିରୁ ବଞ୍ଚିତ ବି ହେଇଛନ୍ତି।
ଓକେ
ତ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଐତିହାସିକ ପଦକ୍ଷେପ ନେଲା ପରେ ଏଇଟା ତୃତୀୟ ଐତିହାସିକ ପଦକ୍ଷେପ, ଯୋଉଟାକି ମୁଁ ଭାବୁଛି ଆଜି ଏହା ଦ୍ୱାରା ଯେଉଁ 1250 କୋଟି ଟଙ୍କା ଖର୍ଚ୍ଚ ହେବ, ଏହାର 32,000 ହେକ୍ଟର ଜମି ଜଳସେଚିତ କରିବ ଏବଂ ଏଇଟା ମଡର୍ଣ୍ଣ ଟେକ୍ନୋଲୋଜି, ଯେଉଁଥିରେ ଆପଣ ୱାଟର ଫ୍ଲୋ ବି ଜାଣିପାରିବେ କେତେ ୱାଟର ଫ୍ଲୋ କରୁଛି ସ୍କାଡା ସିଷ୍ଟମ ଦ୍ୱାରା, ଆଉ ୱାଟର ଫ୍ଲୋ କେତେ କରୁଛି, ଚାଷୀ କେତେ ପାଣି ପାଉଛି, ସେ ସବୁ ମୋବାଇଲ ଫୋନ ମାଧ୍ୟମରେ ବି ଜଣା ପଡ଼ିପାରିବ।
ଓକେ, ନାଇଁ, ଆପଣ ହୋମୱାର୍କ କରିକି ଆସିଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ। ଓକେ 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 ଓକେ, ଆପଣ ଏଇ ତିନୋଟି ଐତିହାସିକ ପଦକ୍ଷେପ ବିଷୟରେ କହିଲେ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ବ୍ରେକ୍ ନେବାର ନିର୍ଦ୍ଦେଶ ଆସିଲାଣି ମୋତେ।
ତ ଆଜ୍ଞା,
2015 ସୋହେଲାରେ 3500 କୋଟି ଟଙ୍କାର ଯେଉଁ ଇରିଗେସନ ପ୍ରୋଜେକ୍ଟକୁ କୁଆଡ଼େ ଗଲା? ଚାଷୀଙ୍କୁ 100 ଟଙ୍କାର ବୋନସର ଘୋଷଣା କୁଆଡ଼େ ଗଲା? 2009 ମସିହାରେ ଆପଣ କହିଥିଲେ ଯେ ପ୍ରତ୍ୟେକ, listen to me sir, listen to me sir, listen to me sir, ଟିକେ ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍, ମୁଁ ଆସୁଛି।
ଆପଣ ଗତ ଥର ଆମେ କହିଥିଲୁ bonus କାହିଁକି ଦେଇପାରୁନୁ, କେନ୍ଦ୍ର ସରକାର ଆମକୁ ନୋଟିଫିକେସନ ଦେଇଛି, କହିଛି ଏଫସିଆଇ ପ୍ରୋକ୍ୟୁର କରିବ ନାହିଁ।
ଛତିଶଗଡ଼, ମଧ୍ୟପ୍ରଦେଶ ଯଦି ବୋନସ୍ ଦେଇପାରୁଛନ୍ତି, ଆପଣ କାହିଁକି ଦେଇପାରୁନାହାନ୍ତି? ଲିସନ୍ ଟୁ ମି ସାର୍, ଆପଣ 2009 ମସିହାରେ ଘୋଷଣା ବା ଯେଉଁ ନିର୍ବାଚନୀ ଇସ୍ତେହାର ଥିଲା, ସେଥିରେ କହିଥିଲେ ଯେ ପ୍ରତ୍ୟେକ ଗାଁକୁ ମାଗଣାରେ ଆପଣ ବିଜୁଳି ଯୋଗାଇ ଦେବେ। ଆଉ ଗୋଟେ ମ୍ୟାନିଫେଷ୍ଟୋରେ ଆପଣ ମଧ୍ୟ କହିଥିଲେ ଯେ 35% ଜଳସେଚନ ସୁବିଧା ଯୋଗାଇ ଦେବେ ପ୍ରତ୍ୟେକ ବ୍ଲକରେ।
ଏନେ ଚାଲିଛି କାମ, ପ୍ରତି ଗାଁକୁ ଯାଉଛି ମାଗଣାରେ ବିଜୁଳି।
ଏ ଘୋଷଣା କୁଆଡ଼େ ଗଲା? ଇଏ କ'ଣ ଐତିହାସିକ ନିଷ୍ପତ୍ତି? ଇଏ କ'ଣ ଐତିହାସିକ ପଦକ୍ଷେପ? ଶ୍ରୀଯୁକ୍ତ ରୋହିତ ପୂଜାରୀ, ଛୋଟ କମର୍ସିଆଲ ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ନିଷ୍ପତ୍ତି ଏବଂ କାର୍ଯ୍ୟକାରିତା ଭିତରେ କାହିଁକି ଏତେ ବଡ଼ ବ୍ୟବଧାନ ରହୁଛି ଏବଂ ଏ ଘୋଷଣାକୁ ନେଇକରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି? ମେହେର ସମ୍ପ୍ରଦାୟର ଭୋଟ ଭାରତୀୟ ଜନତା ପାର୍ଟିର ହାତରୁ ଖସିଯିବ କି? ୟାକୁ ନେଇ ଚିନ୍ତା ଘାରୁଛି କି ଭାରତୀୟ ଜନତା ପାର୍ଟି ପାଇଁ ଏହି ପ୍ରସଙ୍ଗ? ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରକଳ୍ପ ପଲିଟିକ୍ସକୁ ନେଇକି ଭାରତୀୟ ଜନତା ପାର୍ଟି ଟିକେ ବେଶୀ ଅସହିଷ୍ଣୁ ମଧ୍ୟ ହୋଇପଡ଼ିଛି। ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ଯେ ଆପଣ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ, କିନ୍ତୁ ସେ କଥା ମାନେ ସେ କାମ କୁଆଡ଼େ ଗଲା? ଯେତେବେଳେ 35% ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ପ୍ରତି ବ୍ଲକରେ ଆପଣ ଘୋଷଣା କରିଥିଲେ, ପ୍ରତି ଗାଁକୁ 2009ରେ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ପ୍ରତି ଗାଁରେ ବିଜୁଳି ଜଳିବ, ଏସବୁ ଘୋଷଣା କୁଆଡ଼େ ଗଲା? ଏବଂ ଖାସ କରି ସୋହେଲା ସମାବେଶରେ ଆପଣଙ୍କ ଘୋଷଣା 3500 କୋଟି ଟଙ୍କାର ଇରିଗେସନ ଫ୍ୟାସିଲିଟିଜ୍ କଥା କୁହନ୍ତୁ, 100 ଟଙ୍କାର ବୋନସ୍ ଚାଷୀଙ୍କୁ ଦିଆଯିବାର କଥା ହଉ, ଇଏ କୁଆଡ଼େ ଗଲା ସବୁ? ଇଏ ତ କଥା ନା।
ଦେଖନ୍ତୁ, ଗତ ଥର ମୁଁ 100 ଟଙ୍କା ବୋନସ୍ କଥା କହିଥିଲି କି 100 ଟଙ୍କା ବୋନସ୍ ପାଇଁ ଆମର କେନ୍ଦ୍ର ସରକାର ଗୋଟେ ପ୍ରକାର ପ୍ରତିବନ୍ଧକ ସାଜିଛନ୍ତି, କାରଣ ସେ ନୋଟିଫିକେସନ ଦେଇଛନ୍ତି ଆମେ ଏଫସିଆଇ ମାଧ୍ୟମରେ ଆପଣଙ୍କ ଧାନ ଉତ୍ପାଦନଟା ଉଠେଇବୁନି ଯଦି ଆପଣମାନେ ବୋନସ୍ ଦେବେ। ଏକ ନମ୍ବର।
ଆପଣ ବ୍ରାହ୍ମଣୀ ସେତୁ ନିଜସ୍ୱ ପାଣ୍ଠିରୁ କରିପାରିବେ, ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେଇପାରିବେନି।
ଦୁଇ ନମ୍ବର ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ। ତାପରେ ମୁଁ ଯାହା ଭାବୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ ଯେତିକି ପଦକ୍ଷେପ ନେଇଛନ୍ତି ଜଳସେଚନକୁ ନେଇକି, ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ କେବେ ନେଇନାହାନ୍ତି।
ଆଚ୍ଛା,
ଏବଂ ବିଶେଷ ଭାବରେ ଦୁଇଟା ଐତିହାସିକ ପଦକ୍ଷେପ, ଗୋଟେ ହେଲା ଗଭୀର ନଳକୂପ ସ୍କିମ୍, ଆଜି ଯେଉଁଟା 1.5 ଲକ୍ଷ ଉପରେ ଖନନ କରାହେଇସାରିଛି ଓଡ଼ିଶା ସାରା। କୋଉଠି କାଁ ଭାଁ ବିଜୁଳି ସଂଯୋଗ ପାଇଁ ଆମର ଅସୁବିଧା ଚାଲିଛି, କିନ୍ତୁ ଫିର ବି ଆଜି ବହୁତ ଚାଷୀ ଉପକୃତ ହେଇଛନ୍ତି।
ଆପଣ ସନ୍ତୁଷ୍ଟ?
ହଁ, ଆମ ପଶ୍ଚିମ ଓଡ଼ିଶାର ଯେଉଁଟା ମରୁଡ଼ି ଅଞ୍ଚଳ ପ୍ରାୟ ହୁଏ, ମରୁଡ଼ି କ୍ଷତିଗ୍ରସ୍ତ ହେଇଥାଏ, ଆଜି ବହୁତ ଚାଷୀ ତାର ଉପକୃତ ହେଉଛନ୍ତି। ଏବଂ ତା ସହିତ ମେଗାଲିଫ୍ଟ ଆଉ ଗୋଟେ ଐତିହାସିକ ପଦକ୍ଷେପ ଯେଉଁଟାକି ଚାଲିଛି, ଏନା କଳାହାଣ୍ଡିରେ ଚାଲିଛି, ବଲାଙ୍ଗୀର ଆମର ବଲାଙ୍ଗୀରରେ ଚାଲିଛି, ଆମର କୁଚିଣ୍ଡାରେ ଚାଲିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି, ପ୍ରତିଶ୍ରୁତି ଦିଅନ୍ତି, ସେଟା ନିଶ୍ଚିନ୍ତ ରଖନ୍ତି। ଆଉ ଜଳସେଚନ କ୍ଷେତ୍ରରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଏ ଦୁଇଟା ଐତିହାସିକ ପଦକ୍ଷେପ ଏବଂ ଚେକ୍ ଡ୍ୟାମ୍ ଆଜି 5000 ଉପରେ ଆମର ଖନନ ଆମେ କରିସାରିଲୁଣି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣ
ଏବଂ ଏହା ସହିତ ଶୁଣନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ, ଏଇଟା ମୁଁ ଭାବୁଛି ବରଗଡ଼ ଜିଲ୍ଲା ଏବଂ ସେ ବିଶେଷ ଭାବରେ ସେ ତିନିଟା ବ୍ଲକର ଗୋଟେ ପ୍ରକାର ବିଜେପୁର, ସୋହେଲା ଏବଂ ବରପାଲି ବ୍ଲକର ଚାଷୀମାନଙ୍କ ଭାଗ୍ୟ ବଦଳେଇବ।
ଗାଇସିଲେଟ ହଉ, ବିଜେପୁର ହଉ, ଓକେ,
ଏବଂ ଏହା ଦ୍ୱାରା ଯେଉଁ 30% ଆମର ଏଥିରେ ମାଇକ୍ରୋ ଇରିଗେସନ ବ୍ୟବସ୍ଥା
ଏଇ ଘୋଷଣା ଭାରତୀୟ ଜନତା ପାର୍ଟିର ବିଜେପୁରରେ ବୋଧେ ଭାଗ୍ୟ ପରିବର୍ତ୍ତନ କରିଦେବ, ସେଇଥିପାଇଁ ବୋଧହୁଏ ଆପଣଙ୍କ ପ୍ରଦୀପ ପୁରୋହିତ ବଡ଼ ଚିନ୍ତା ଯେ ଆପଣଙ୍କ ଭାଗ୍ୟ କାଳେ ପରିବର୍ତ୍ତନ
ଏବଂ ସେଥିପାଇଁ ସହି ପାରୁନାହାନ୍ତି ବିଜେପି ଦଳ।
ନା, ମୁଁ ଆପଣଙ୍କୁ ରୋହିତ ଭାଇ ଯୋଉ କଥା କହିଲେ, ମୁଁ ଆପଣ ସେ କଥା ଭବାନୀ ଭାଇ କହୁଥିଲେ ଯେ 2015ରେ ରୋହିତ ଭାଇ ଦଳ ବଳ ଧରିକି ଯାଇଥିଲେ ସୋହେଲାରେ ବିରାଟ ଚାଷୀ ସମାବେଶ।
ହେବ।
ମୁଖ୍ୟମନ୍ତ୍ରୀ ଯୋଉ କଥା 3500 କୋଟି ଟଙ୍କା କେବଳ ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବୋଲି ଘୋଷଣା କଲେ, ସ୍ୱତନ୍ତ୍ର ପ୍ୟାକେଜ ଜଳସେଚନ ପାଇଁ 3500 କୋଟି ଟଙ୍କା ଏବଂ ଆଉ ଗୋଟେ କଥା 100 ଟଙ୍କା ବୋନସ ଦିଆଯିବ।
ଆଜ୍ଞା ଆଜ୍ଞା,
ଯେତେବେଳେ ରୋହିତ ଭାଇ କହୁଛନ୍ତି ଯେ କେନ୍ଦ୍ର ମନା କଲା, କେନ୍ଦ୍ର ତ 2014ରୁ ନୋଟିସ ଦେଇଥିଲା, ତାହେଲେ 2015 କାହିଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ ଦିଆଯିବ ବୋଲି?
ବିଲକୁଲ, ହଁ,
ଦ୍ୱିତୀୟ କଥା ହଉଛି ଯେ 3500 କୋଟି ଟଙ୍କା, ରୋହିତ ଭାଇ ବହୁତ ଜୋର ତାଳି ପିଟୁଥିଲେ ସେଦିନ, 3500 କୋଟି ଟଙ୍କାରୁ 35 ଟଙ୍କା 3 ବର୍ଷ ଭିତରେ ରୋହିତ ଭାଇ କହିଦିଅନ୍ତୁ ଖର୍ଚ୍ଚ ହେଇଛି ବୋଲି। ତୃତୀୟ କଥା ହଉଛି ଯେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ବିବୃତ୍ତି ଦେଲେ ଗଙ୍ଗାଧର ମେହେର ଲିଫ୍ଟ ପଏଣ୍ଟ ବାବଦରେ, ସେ କହିଲେ ଯେ ଆମେ ରିନେମ୍ କରିଛୁ ଗଙ୍ଗାଧର ମେହେର, ଏଟା ପ୍ରୋଜେକ୍ଟ ଥିଲା ଆଗରୁ ବିଜେପୁରରେ, ତାହେଲେ ଆପଣଙ୍କ ଯୋଉ ତାର ଡିପିଆର, ତାର ଯୋଉ ପ୍ରୋଜେକ୍ଟ ରିପୋର୍ଟ, ଯୋଉ ନ୍ୟୁ ମଡେଲ ଟେକ୍ନୋଲୋଜି ସବୁଥିରୁ ଭାରତ ବର୍ଷରେ କେବେ ହୋଇନଥିଲା, ଏଟା ନୂଆ ଲାଗିଲା ଆପଣଙ୍କର, ସେ ଟେକ୍ନୋଲୋଜି ତ ନଥିଲା, ରିନେମ୍ କରିଛୁ, ଏଇ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି।
ରାଇଟ୍,
ମୋଟାମୋଟି ହିସାବରେ ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଗଙ୍ଗାଧର ମେହେରଙ୍କର ନାଁକୁ ଅପମାନିତ କରାଯାଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାବାସୀଙ୍କ ଠାରେ କ୍ଷମା ମାଗନ୍ତୁ। ଏବଂ ଗଙ୍ଗାଧର ମେହେର କୋଉ ଜାତିର ନୁହନ୍ତି, ଆପଣ ଯୋଉ ମେହେର ଜାତି ବୋଲି
ନା, ଠିକ ଅଛି।
ଆଜି
କହିଲେ, ଗଙ୍ଗାଧର ମେହେର ସମଗ୍ର ଓଡ଼ିଶାର ଲୋକଙ୍କର, କୌଣସି ଗୋଟିଏ ଜାତିର ସେ ବିଧାୟକ ନାହାନ୍ତି।
କିନ୍ତୁ ମେହେର କମ୍ୟୁନିଟିର ଭୋଟଟା କାଳେ ଡାଇଭର୍ଟ ହେଇଯିବ ବିଜୁ ଜନତା ଦଳ ଆଡ଼କୁ, ସେଇ ଚିନ୍ତା ଭାଜପାକୁ ଟିକେ ଘାରିଛି।
ନା, ସେଇ ଚିନ୍ତା ନାହିଁ, ଯୋଉ ଅପମାନ ଦିଆଯାଇଛି।
ଆଜ୍ଞା, ଏ ପ୍ରୋଜେକ୍ଟର
ଆପଣ ଗଙ୍ଗା
କିନ୍ତୁ ୟା ଦ୍ୱାରା ଆପଣ କହୁଛନ୍ତି ଯେ ଗଙ୍ଗାଧର ମେହେରଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯାଇଛି, କିନ୍ତୁ ବିଜେପୁରବାସୀ ତ ଏହାର ଫାଇଦା ପାଇବେ ନା ଶ୍ରୀଯୁକ୍ତ ରୋହିତ, ଶ୍ରୀଯୁକ୍ତ ପ୍ରଦୀପ ରୋହିତ?
ନା, କେମିତି ପାଇବେ? ଆପଣ ତ ସେ ପ୍ରୋଜେକ୍ଟ ହିଁ ନାହିଁ ଏବଂ ସେଇଥିପାଇଁ ତ ବିଜୁ
ଓକେ, ନାଇଁ,
ଆଜ୍ଞା
ଜନତା ଦଳ କହୁଥିଲା ଇଲେକ୍ସନ ଡିକ୍ଲେୟାର କରାଯାଉ।
ସେ ଟଙ୍କା ଆଣିବା କଥା।
ଆଜ୍ଞା, ଏ ଲିଫ୍ଟ ସିଷ୍ଟମର ମୋ ପାଖରେ ଟୋଟାଲ ପ୍ରୋଜେକ୍ଟ ଇଏ ଡିପିଆରଟା ଅଛି।
ଏବଂ 58ଟି ପାଇଁ ଆପଣ 1.50 କୋଟି ଦେଖନ୍ତୁ,
ଓକେ
ଏଥିରେ ଆଜ୍ଞା ଏଇଟା କିଛି ରକେଟ ସାଇନ୍ସ ନୁହେଁ।
58ଟି ପ୍ରୋଜେକ୍ଟ ପାଇଁ ଆପଣ ଗଙ୍ଗାଧର ମେହେର
ପ୍ରଦୀପ ଭାଇ ବୁଝିପାରୁନାହାନ୍ତି, କାରଣ ସେ ମାନେ ଜାଣିନଥିବେ, ଟେକ୍ନିକାଲ ଜିନିଷ ଜାଣିନଥିବେ।
ନା, ଆପଣ କ୍ୟାବିନେଟରେ ପାସ୍ ହେଲା ପରେ ଗଙ୍ଗାଧର ମେହେର ନାଁ ଲେଖିବାରେ କଣ ଅସୁବିଧା ଥିଲା କୁହନ୍ତୁ?
ଓକେ,
କିନ୍ତୁ ଏଇଟା କିଛି ରକେଟ ସାଇନ୍ସ ନୁହେଁ, ଏଇଟା ଆରାମରେ ସମ୍ଭବ।
ନାଇଁ, ରୋହିତ ଭାଇ କହିଦିଅନ୍ତୁ।
ନା, ବିଜେପୁର ବାସୀଙ୍କୁ ଆପଣ ସେଇ ଟେକ୍ନିକାଲ ନା
ମୁଁ ବି ଗୋଟେ ଇଞ୍ଜିନିୟର ଭାବରେ ଆପଣଙ୍କୁ କହିପାରିବି, ଏଇଟା କିଛି ରକେଟ ସାଇନ୍ସ ନୁହେଁ, ଏଇଟା ସମ୍ଭବ। ଏଇଟା ଗୋଟେ ମଡର୍ଣ୍ଣ ଟେକ୍ନୋଲୋଜି ହେଉଛି, ଏହା ଦ୍ୱାରା ଚାଷୀ ଭାଇ ଉପକୃତ ହେବେ।
ନାଇଁ, ଠିକ ଅଛି, ସମ୍ଭବ, କିନ୍ତୁ ଗଙ୍ଗାଧର ଆପଣ କ୍ୟାବିନେଟରେ ପାସ୍ କଲା ପରେ ଗଙ୍ଗାଧର ମେହେର ଲେଖିବା ପାଇଁ ବଜେଟରେ କଣ ଅସୁବିଧା ଥିଲା?
ଆମର 32,000 ହେକ୍ଟର ଜମି ଜଳସେଚିତ ହେବ। ଏବଂ ଆଜି ଯୋଉ ଗଙ୍ଗାଧର ମେହେର,
ଇଏ ଆପଣ ଏତେ ଟେକ୍ନିକାଲ
କଣ ଅସୁବିଧା ଥିଲା କୁହନ୍ତୁ?
ଶୁଣନ୍ତୁ ଶୁଣନ୍ତୁ, ଏଇନା
ସାଭି, ଆପଣ ଦୁଇ ନା
ସେ ନାଁ ଲେଖିବାରେ କଣ ଅସୁବିଧା?
ଶୁଣନ୍ତୁ,
ନା ଟିକେ ଟିକେ ଶ୍ରୀଯୁକ୍ତ ପ୍ରଦୀପ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୋର କଥା ଶୁଣନ୍ତୁ।
ଏଇନା ଶୁଣନ୍ତୁ। ହଁ
ଆପଣ ଏତେ ଟେକ୍ନିକାଲ ସାଭି, ଟେକ୍ନିକାଲିଟିଜକୁ ଏତେ ଭଲ ଭାବରେ ବୁଝିଛନ୍ତି, 2017 ମସିହା ବିଜେପୁର ନିର୍ବାଚନ ଆସିଲା ବେଳେ ଆପଣ ଟେକ୍ ସାଭି ହେଇଯିବେ, ଆପଣ ଟେକ୍ନୋଲୋଜିକୁ ବୁଝିଯିବେ, ଆପଣ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିକିରି ଆପଣ ଜଳସେଚନର ସୁବିଧା କରିବେ।
ଆଜ୍ଞା ଆଜ୍ଞା, ହଁ ଦେଖନ୍ତୁ, ଏଇ ସମୟରେ ନିର୍ବାଚନ ଆସିଲା ଆମ, ଶୁଣନ୍ତୁ, ଆମେ ବି ଭାବିନଥିଲୁ, ଶୁଣନ୍ତୁ, ଆମେ ବି ଭାବିନଥିଲୁ କି ଏମିତି କିଛି ଗୋଟେ ଆମର ସୁବଳ ଭାଇ ଚାଲିଯିବେ ଏବଂ ଏଭଳି ନିର୍ବାଚନ ଆସିବ ବୋଲି।
17 ବର୍ଷ ଧରି ସେ ଟେକ୍ନୋଲୋଜି କୁଆଡ଼େ ଗଲା ଆପଣଙ୍କର? ସେ ଟେକ୍ ସାଭି ପର୍ସନ କୁଆଡ଼େ ଯାଇଥିଲେ ଆପଣଙ୍କର? ବିଜେପୁର ନିର୍ବାଚନ ହବ ବୋଲି ଯଦି ସୁବଳ ସାହୁ ନ ଯାଇଥାନ୍ତେ ତାହେଲେ ଏ ଘୋଷଣା ବୋଧହୁଏ ହେଇନଥାନ୍ତା।
କିନ୍ତୁ ଆମର ପ୍ରୋଜେକ୍ଟଟା ବାଟରେ ଥିଲା, ଆମର ପ୍ରୋଜେକ୍ଟଟା ବାଟରେ ଥିଲା। କିନ୍ତୁ ଶୁଣନ୍ତୁ, ଏଇଠି ଏନା କ'ଣ ହେଇଛି, ବିଜେପି ଦଳ ଟୋଟାଲି ବ୍ୟାକଫୁଟରେ ଆସିଯାଇଛି। ସେ ତାଙ୍କ ପାଖରେ ଆଉ କିଛି ବାଟ ନାହିଁ।
ନାଇଁ
ସେମାନେ ଜାଣିଲେଣି, ଶୁଣନ୍ତୁ,
ତାହେଲେ ତ ଆପଣ ଆରାମସେ।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ସରକାରୀ ଦଳ ପାଖରେ ବାଟ ନାହିଁ, ଗଲା ବାଟ ଖୋଜୁଛନ୍ତି।
ସେମାନେ ଜାଣିଲେଣି। ଆଜି ମହାନଦୀରେ ବ୍ୟାକଫୁଟରେ,
କୋଉ କୋଉ
ଓକେ
ଆଜି ଏମଏସପିରେ ବ୍ୟାକଫୁଟରେ,
ଜାଗାରେ ଯିବେ? ବୋନସ କ୍ଷେତ୍ରରେ, ଜଳସେଚନ
ଓକେ,
ପୋଲାଭରମରେ ବ୍ୟାକଫୁଟରେ,
କ୍ଷେତ୍ରରେ, ମହାନଦୀ
ଡକ୍ଟର ପ୍ରଫୁଲ୍ଲ ମାଝୀ,
ଆଜି
ପ୍ରସଙ୍ଗରେ ମଧ୍ୟ ଅଡୁଆରେ
ଡକ୍ଟର ପ୍ରଫୁଲ୍ଲ ମାଝୀ, ଇଏ
ବ୍ରାହ୍ମଣୀ ବ୍ରିଜ ଉପରେ ବ୍ୟାକଫୁଟରେ।
ଗଲା ବାଟ ଖୋଜୁଛନ୍ତି
ଏଟା ଗୋଟେ
ୟାରି ଭିତରେ
ବିଜୁ ଜନତା ଦଳ।
ପ୍ରକାର ଆଟେନସନ ଡାଇଭର୍ଟ
18 ବର୍ଷ
ଓକେ,
କରିବା ପାଇଁ
ହେଲା ଆପଣଙ୍କର ସରକାର ଏବଂ ଶାସନ
ଜଷ୍ଟ
ଏଭଳିଆ ରଣନୀତି
ଚାଲିଛି,
ଡକ୍ଟର ପ୍ରଫୁଲ୍ଲ ମାଝୀ,
କରୁଛନ୍ତି। ଏଟା ଲୋକ, ଓଡ଼ିଶା ଲୋକ
ଓଡ଼ିଶାର ଲୋକେ
ଏହା ଏକ
ବୁଝୁଛନ୍ତି, ଓଡ଼ିଶା
ଜଜମେଣ୍ଟ କରୁଛନ୍ତି।
ନିର୍ବାଚନୀ ଝୁମେଲା କି?
ଲୋକ ଜବାବ ଦେବେ ଠିକ ସମୟରେ।
ବିଜେପୁରବାସୀ ୟାକୁ ବୁଝିପାରିବେ ନା ନାହିଁ? ଏହା ଏକ ନିର୍ବାଚନୀ ଝୁମେଲା ଭଳିଆ ଲାଗୁଛି କି ଆପଣଙ୍କୁ?
ନାଇଁ, ବିଜେପି ବାସୀ ଡେଫିନେଟଲି ବୁଝିପାରିବେ। ସେଠି କଂଗ୍ରେସ ତିନି ତିନି ଥର ଜିତିଛି। ଆଜି ଯୋଉ କମ୍ପିଟିସନ ହେଉଛି, ମିଛ ଆସୁରାନ୍ସ ଯୋଉ କମ୍ପିଟିସନ ହେଉଛି, ଆଜି ଗୃହ ଭିତରେ କମ୍ପିଟିସନ ହେଉଥିଲା, ଏଠି ଷ୍ଟୁଡିଓରେ ବି କମ୍ପିଟିସନ ହେଉଛି। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ରାଜ୍ୟବାସୀ ଠିକ ବୁଝିଛନ୍ତି, ଠିକ ଜବାବ ଦେବେ।
ନା, ଆମେ ୟାକୁ ବିକାଶର ଦୃଶ୍ୟପଟରୁ ନ ଦେଖିକିରି ରାଜନୈତିକ ଦୃଶ୍ୟପଟରେ ଦେଖୁଛେ କି?
କଥା ହେଉଛି ଯେ ନାଇଁ ଆମର ନାଇଁ, ରାଜନୀତି ଦୃଷ୍ଟିପଟରୁ କଥା ହେଉଛି ଯେ ଏମାନେ କିଏ କେତେ କମ୍ପିଟିସନ କରୁଛି ମିଛ କହିବାରେ।
ହଁ
ଆମର ଯଦି ଏଇଠି ଯଦି ନାଇଁ ଦେବାଶିଷ କି ଦେବେଶ ଆଚାର୍ଯ୍ୟ ଯଦି କହିଥିଲେ ଯେ ଯୋଉ ତାଙ୍କର ଯୋଉ କ୍ୱେଶ୍ଚନ ଆନ୍ସର କି ଯୋଉ କ୍ୱେଶ୍ଚନ କରିଥିଲେ ଏବଂ ସେ ଯୋଉ ଆନ୍ସର ପାଇଥିଲେ, ସେଥିରୁ ପ୍ରମାଣିତ ହେଉଛି ଯେ ସେଠି କିଛି ହେବାର ନଥିଲା, କିଛି ହେବାର ନଥିଲା।
କିଛି କମ୍ପିଟିସନ ନାହିଁ
ଇଏ ଇଲେକ୍ସନକୁ ଯେତେବେଳେ ବି ଇଲେକ୍ସନ ଆସୁଛି, ୟାଙ୍କର ଅନେକ ପ୍ରୋଜେକ୍ଟ ଅଛି। ଆଜି ଆପଣ ଯୋଉ ଟପିକ ରଖିଛନ୍ତି ଯେ ପ୍ରୋଜେକ୍ଟ ପଲିଟିକ୍ସ, ଇଏ ପ୍ରୋଜେକ୍ଟ ପଲିଟିକ୍ସ ୟାଙ୍କର ଚିରାଚରିତ।
କିନ୍ତୁ ଆପଣ ତ ମାନିବାକୁ ପଡ଼ିବ ଆପଣଙ୍କୁ, ଆପଣ ତ ତିନିଥର ଟର୍ମରେ ରହିଥିଲେ ବିଜେପୁରରେ, କିନ୍ତୁ ଗୋଟିଏ ପରେ ଗୋଟିଏ ଘୋଷଣା କରି ନବୀନ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ କରିଚାଲିଛନ୍ତି,
ନାଇଁ, ମାଷ୍ଟର ଷ୍ଟ୍ରୋକ୍ କ'ଣ? ମୁଁ ତ କହୁଛି ଯେ ଲୋକଙ୍କୁ ଭୁଆଁ ବୁଲାଇବାରେ ଓସ୍ତାଦ, ଲୋକଙ୍କୁ ଭୁଆଁ ବୁଲେଇକରି ଇଲେକ୍ସନ ଜିତିପାରିବେ ଇଏ ମାହିର।
ଆଜ୍ଞା।
କିନ୍ତୁ
ଇଏ
ଓଡ଼ିଶାବାସୀ ଭଲରେ ଜାଣିଛନ୍ତି
ନିର୍ବାଚନକୁ ଜିତିବା
ତ ରେକର୍ଡ ପରେ ରେକର୍ଡ କରିବେ,
କିଏ ଭୁଆ ବୁଲଉଛି।
ନା ନା ନା
କିନ୍ତୁ ସେଥିରେ ରାଜ୍ୟର କୌଣସି ଡେଭଲପମେଣ୍ଟ
ନା ନା
କଂଗ୍ରେସ ଦଳ ବି
ହେଉଛି କି? ଆଜି ବି ଆମେ
ଓକେ,
ବିଜେପି ଦଳ ସହିତ ସେତିକି ଦୋଷୀ ଯେତିକି ବିଜେପି ଦଳ।
ଗରିବୀରେ ନମ୍ବର 1। ଆଜି ବି ସାରା ଭାରତବର୍ଷରେ ଓଡ଼ିଶାର ସ୍ଥିତି କୋଉଠି? ଆଜି ବି ଏମାନେ ଯାହା ନାଇଁ
ଆଜି କଂଗ୍ରେସ ଦଳ ବି ଏମଏସପି ଦେଖିନଥିଲା,
ଯୋଉ ଘୋଷଣା
18 ବର୍ଷ
ଶୁଣିବେନି,
କଂଗ୍ରେସ ଦଳ ବି ମହାନଦୀ କ୍ଷେତ୍ରରେ
ଶାସନର ହିସାବ ମାଗିବେ ଏବେ ଓଡ଼ିଶାବାସୀ।
ଚାଷୀକୁ ପ୍ରମିସ କରିଥିଲେ
କିଛି କଲା ନାହିଁ,
ଓକେ,
ଫ୍ରି ଇଲେକ୍ଟ୍ରିସିଟି ଦେବା ଲାଗି,
2000 ଟଙ୍କା
ହଁ ହଁ
କଂଗ୍ରେସ ଦଳ ବି
ଚାଷୀକୁ ପ୍ରମିସ କରିଥିଲେ, ଆଜି ପର୍ଯ୍ୟନ୍ତ
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ପୋଲାଭରମରେ କିଛି
ନା ନା
କଲେ କି?
କଲା ନାହିଁ
ଶ୍ରୀଯୁକ୍ତ ପ୍ରଦୀପ ରୋହିତ,
ନାଇଁ,
ଏବଂ
କମ ସେ କମ ଯୋଉଠି
ଫ୍ରି ଇଲେକ୍ଟ୍ରିସିଟି ଟୁ ଫାର୍ମର୍ସ
ବ୍ରାହ୍ମଣୀ ବ୍ରିଜ ଉପରେ
ଓକେ
ଆଜି
ବି କଂଗ୍ରେସ ଦଳ ବି କିଛି
ଆପଣଙ୍କ
ପର୍ଯ୍ୟନ୍ତ ହେଇପାରିଲାନି।
କରିନଥିଲା।
ଓକେ ଶ୍ରୀଯୁକ୍ତ
ତ ଦୁଇ ଦଳ ଏନା
ଫ୍ରି ଇଲେକ୍ଟ୍ରିସିଟି
ପ୍ରଦୀପ ରୋହିତ, କୋଉଠି ନା
ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ।
ଚାଷୀଙ୍କୁ କଲେ କି?
ଏନା
ଚାଷୀଙ୍କୁ
କୋଉଠି
ଭ୍ରମିତ କରିବା ଛଡା
ଫ୍ରି ଇଲେକ୍ଟ୍ରିସିଟି ହେଇପାରିଲାନି।
ବିଜେପୁରବାସୀ ଫାଇଦା ପାଆନ୍ତୁ ଏ କଥା ଆପଣ ଚାହୁଁନାହାନ୍ତି।
ଓଡ଼ିଶାବାସୀଙ୍କୁ କିଛି ତାଙ୍କର ଆଉ ଦରକାର ନାହିଁ,
ଶ୍ରୀଯୁକ୍ତ ପ୍ରଦୀପ ରୋହିତ, କମ ସେ କମ ଆପଣ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ରାଜନୈତିକ ମାଇଲେଜ ନ ନେଇଯାଉ।
ନା, ଆମେ ଚାହୁଁଛୁ, ଆମେ ତ ସ୍ୱାଗତ କରିଥିଲୁ, ଆମେ ସ୍ୱାଗତ କରୁଥିଲୁ ସେ
ହଁ, ଏବେ ଅସୁବିଧା କ'ଣ?
ତାଙ୍କର ବାଟ ନାହିଁ।
ପ୍ରୋଜେକ୍ଟକୁ, କିନ୍ତୁ ଦୁର୍ଭାଗ୍ୟ ଯେ ସେ ପ୍ରୋଜେକ୍ଟ ନାଁରେ ଯେହେତୁ ନିର୍ବାଚନ ଅଛି, ସୁବଳ ଯୋଉ ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଥିଲେ
ହଁ
ଯୋଉଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏବଂ ହଠାତ୍ ଆପଣ ତା ମୁଖ୍ୟମନ୍ତ୍ରୀ କହିଲେ ରିନେମ୍ କରାହେଇଛି, ତ ବିଜେପୁର ପ୍ରୋଜେକ୍ଟ ଥିଲା, ରିନେମ୍ କରାହେଇଛି, ସ୍ୱତନ୍ତ୍ର ହିସାବରେ ଆପଣଙ୍କର ବଜେଟରେ ଗଙ୍ଗାଧର ମେହେରଙ୍କ ନାଁ ହେଲା ନାହିଁ।
ତାଙ୍କ ପାଖରେ ଆଉ କିଛି ଠୋସ୍ ଇସ୍ୟୁ ନାହିଁ।
ଏବଂ ସେ ଯୋଉ ଠକାମି କରୁଛନ୍ତି, ଯୋଉ ଭଣ୍ଡାମି କରୁଛନ୍ତି, ଯୋଉ ଠକାମି ଏବଂ ଭଣ୍ଡାମି କରୁଛନ୍ତି, ଆଚ୍ଛା 18 ବର୍ଷ ଭିତରେ କଣ ବିକାଶ କଲେ
ନା, ଆପଣ ଚାହୁଁଛନ୍ତି ବିଜେପୁର ସେମିତି ପଛରେ ରହୁ? ଶ୍ରୀଯୁକ୍ତ ପ୍ରଦୀପ ରୋହିତ, ଆପଣ
ଆରେ
କହୁନାହାନ୍ତି?
ଓକେ, କିନ୍ତୁ ଯଦି
ଆଜି ସିନା ସେମାନେ କହୁଛନ୍ତି 18 ବର୍ଷ ଭିତରେ ନବୀନ ବାବୁ କଣ ବିକାଶ କଲେ?
ଆମର ଗୋଟେ ପଶ୍ଚିମ ଓଡ଼ିଶାର ବରପୁତ୍ର ଗୋଟେ ଯେନ୍ ନାମିତ ହେଲା ଗୋଟେ
ରୋହିତ ବାବୁ କହନ୍ତୁ
ନାଇଁ
ପ୍ରୋଜେକ୍ଟ।
ନା, 18 ବର୍ଷ ଭିତରେ ବିଜେପୁରରେ
ଆପଣ ଆଜି
ଭାଇ ଶୁଣନ୍ତୁ
କଣ କଲେ ଆପଣ?
ପର୍ଯ୍ୟନ୍ତ ବିଜେପୁର ପାଇଁ ନାଳଟିଏ ଘୋଷଣା କରୁନଥିଲେ ଆପଣ, ଏବେ ଯେମିତି
ଶୁଣନ୍ତୁ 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 ଶୁଣନ୍ତୁ
18 ବର୍ଷ ହିସାବ ବିଜେପୁରର ଦିଅନ୍ତୁ।
ନିର୍ବାଚନ ଆସିଲା ମାଳମାଳ ଯୋଜନା, ମାଳମାଳ ଘୋଷଣା ଆପଣ କରି ପକାଉଛନ୍ତି।
ଶୁଣନ୍ତୁ
ଆଜି ପର୍ଯ୍ୟନ୍ତ ମରୁଡ଼ି ଅଞ୍ଚଳ ଅଛି।
ଶୁଣନ୍ତୁ, ମୋ ଅଞ୍ଚଳ ପାଇଁ ବି ଗୋଟେ ଲିଫ୍ଟ ପଏଣ୍ଟ ଏନା ମେଗା ଲିଫ୍ଟ ହବ ଆଗକୁ, ସେଟା ବୀର ସୁରେନ୍ଦ୍ର ସାଏଙ୍କ ନାଁ ନାମିତ ହବ, କ'ଣ ହବ ଏଟା
ହଁ
ନା ବିଜେପୁର 18 ବର୍ଷ ହିସାବ ଦିଅନ୍ତୁ।
ଆମର ସରକାର ନିଷ୍ପତ୍ତି ନେବେ।
ଯଦି ଏତେ ଆଗ୍ରହୀ ଥିଲେ ଆପଣମାନେ ବିଜେପୁର ଅଞ୍ଚଳର ବିକାଶ ପାଇଁ, 18 ବର୍ଷ ଭିତରେ ଆପଣ କଣ କଲେ?
ଠିକ ସେଭଳି ଭାବେ ଆମର ପଶ୍ଚିମ ଓଡ଼ିଶା ବରପୁତ୍ର, ଓଡ଼ିଶାର ବରପୁତ୍ର ନାଁରେ ଆମେ ଗୋଟେ ନାମିତ କଲୁ।
ବିଜେପୁର ଆପଣଙ୍କ ପାଇଁ
ନା, 18 ବର୍ଷ ଭିତରେ କଣ କଲେ ଆପଣ?
ଏଥିରେ ବିଜେପି ଦଳ
ଆପଣ ଅପମାନ ଦେଇଛନ୍ତି
ନା
କାହିଁକି ବିଚଳିତ ହେଇଯାଉଛି?
ଗଙ୍ଗାଧର ମେହେରଙ୍କୁ, ଗଙ୍ଗାଧର ମେହେରଙ୍କ ନାଁକୁ ବ୍ୟବହାର କରି
ବିଜେପୁର ଯୋଉ ବିକାଶର
ଏବଂ
ବିଜୁ ବାବୁଙ୍କ ନାଁରେ ଆପଣ 50 ଲକ୍ଷ ଖର୍ଚ୍ଚ
ମାନଚିତ୍ରରେ, ଜଷ୍ଟ ମିନିଟ୍,
ହଉ,
କଲେ।
ବିଜେପୁର ଯୋଉ ବିକାଶର ମାନଚିତ୍ରରେ କୋଉଠି ସ୍ଥାନ ଥିଲା?
ଏଇନା ବିକାଶ ହେଲେ ଆଗକୁ କଣ ଅସୁବିଧା ହଉଛି?
17 ବର୍ଷ ଧରି ବିଜେପୁର ବିକାଶର
ଏଇନା ଯଦି ବିକାଶ ହେବା ପାଇଁ
ଆପଣ
ମାନଚିତ୍ରରେ କାହିଁକି ଅଧିକା ଥିଲା?
କାର୍ଯ୍ୟକ୍ରମ ଶୁଣନ୍ତୁ, ଏଇନା ଆମେ ଯଦି ବିକାଶ କରିବା ପାଇଁ
ଠକୁଛନ୍ତି, ଆପଣ ଭଣ୍ଡାମି କରୁଛନ୍ତି, ବିକାଶ କରୁନାହାନ୍ତି, ଆପଣ ଠକୁଛନ୍ତି।
ନାଇଁ,
ଇଲେକ୍ସନରେ ଲୋକ
ପଦକ୍ଷେପ ନିଆ ହଉଛି,
ଇଲେକ୍ସନ ଆସିଲେ ୟାଙ୍କର
ଭୋଟ ଦେବେ, ଏ
ଏଇନା ବିଜେପି ଦଳ କାହିଁ
ମନେ ପଡ଼େ।
କଥା କହିଲେ ଆମେ ଭୋଟ ପାଇବୁ,
ଅସୁବିଧା ହଉଛି?
ଇଏ ନିର୍ବାଚନ ଆସିଲା ବେଳେ ଆପଣଙ୍କର ମନେ ପଡେ, ନିର୍ବାଚନ ଆସିଲା
ଜିତିବୁ।
ନାଇଁ, ବିଜେପି କହନ୍ତୁ ବା ବିଜେଡି କହନ୍ତୁ, ଇଲେକ୍ସନ
ପରେ
ଆମେ ବି ଜାଣିନଥିଲୁ ଏଇନା ନିର୍ବାଚନ।
ଆସିଲେ ଏଇ ମ୍ୟାନିଫେଷ୍ଟୋ ମନେ ପଡ଼େ ଏବଂ ଏଇଭଳିଆ ପ୍ରୋଜେକ୍ଟ ମନେ ପଡ଼େ।
ମୁଁ କଣ କହିଲି, ସୁବଳ ଭାଇ ଚାଲିଯିବେ ବୋଲି ଆମେ କେବେ ଜାଣିନଥିଲୁ, ନିର୍ବାଚନ ଆସିବ ଆମେ ଜାଣିନଥିଲୁ।
ହଁ ଏନ୍ଏସି ମାନ୍ୟତା ଲଗାତାର ଭାବରେ କରାଯାଉଥିଲା, ଆପଣ ଏନ୍ଏସିର ମାନ୍ୟତା ଦଉନଥିଲେ, ଆପଣ ଅନ୍ୟାନ୍ୟ ପ୍ରକଳ୍ପ କଥା କେବେ ମଧ୍ୟ ଘୋଷଣା
ଆମର କାର୍ଯ୍ୟକ୍ରମ ତା ବାଟରେ ଥିଲା।
17 ବର୍ଷ
କରୁନଥିଲେ
ଭଲ ହେଲା
ହେଲା କୌଣସି ପ୍ରୋଜେକ୍ଟ
ସୋସିଆଲ
ଏବଂ ଆପଣ
କଥା ମନେ
ପ୍ରୋବ୍ଲେମ
ଖାସ କରି
ପଡୁନଥିଲା।
ଫଣ୍ଡରୁ କେତେ ଟଙ୍କା ଦିଆଯାଇଛି
ଏଇନା।
ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବାର ଦାବି ଦୀର୍ଘଦିନ ଧରି ଥିଲା, ଆପଣ ଧଡ଼କିରି ସବ୍ ରେଜିଷ୍ଟ୍ରାର ଅଫିସ ମଧ୍ୟ ଖୋଲିଦେଲେ।
କୁହନ୍ତୁ
ଏସବୁ ତ ନିର୍ବାଚନକୁ ଆଖି ଆଗରେ ଦେଖିନା ବିଜେପୁରରେ ବିଜୟ ସୁନିଶ୍ଚିତ ହେବା ଦରକାର ଆପଣଙ୍କର।
ନାଇଁ, ଶୁଣନ୍ତୁ, କିଛି ସେଥିରେ କିଛି ଭୁଲ ନାହିଁ। ଆମର ଯଦି କିଛି ବିକାଶର କାମ ଆମେ କରୁଛୁ, ସେଥିରେ କଂଗ୍ରେସ ଦଳ କି ବିଜେପି ଦଳ ବିଚଳିତ ହେବାର ନାହିଁ
ତ? 18 ବର୍ଷ ଭିତରେ କାହିଁ,
ଇଏ
ଏବଂ ସେ ସ୍ୱାଗତ
18 ବର୍ଷ ଭିତରେ ବିଜେପି
ବିଜେପୁରର
କରନ୍ତୁ,
ସରକାର କଣ ସ୍ଥିତି ଥିଲା?
ବିକାଶ ପାଇଁ ନା ବିଜୁ ଜନତା ଦଳର
ସ୍ୱାଗତ କରନ୍ତୁ, ଏଥିରେ ଅସୁବିଧା କୋଉଠି ଅଛି?
ନା, କଣ 18 ବର୍ଷ ଭିତରେ ଆପଣ କଲେ?
ଭବିଷ୍ୟତ ପାଇଁ? ଇଏ ବିଜେପୁରର ବିକାଶ ପାଇଁ ନା ବିଜୁ ଜନତା ଦଳର ଭବିଷ୍ୟତ ବିଜେପୁରରେ, ବିଜେପୁର ପାଇଁ?
ନାଇଁ, ଶୁଣନ୍ତୁ, ଏଥିରେ ଦୁଇ ମତ ନାହିଁ କି ନିର୍ବାଚନ ଅଛି, ଲୋକଙ୍କ ଆଶୀର୍ବାଦ ଆମକୁ ଦରକାର, ସେଟା ତା ବାଟରେ ଅଛି।
ହଁ ହଁ ଓକେ, ହଁ ଟିକେ ଆତ୍ମବିଶ୍ୱାସ କମିଛି,
ଭଣ୍ଡେଇକି ଠକିକି
ବିକାଶର କାମ ବି ତା ବାଟରେ ଅଛି,
ଭୟଭୀତ ଅଛନ୍ତି ଆପଣ, ବ୍ୟସ୍ତ ବିବ୍ରତ
ଆଶୀର୍ବାଦ ଆପଣ ନେବେ
ସେଥିରେ କିଛି ଅସୁବିଧା ନାହିଁ।
ଅଛନ୍ତି ଆପଣ, ଟିକେ ଆତ୍ମବିଶ୍ୱାସ କମିଛି, ଖାସ କରି ବରଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ପରେ ଆପଣଙ୍କୁ ବାଧ୍ୟ କରୁଛି ହୋମୱାର୍କ କରିବା ପାଇଁ।
ହଁ, ଆତ୍ମବିଶ୍ୱାସ କିଛି କମିବାର ନାହିଁ। ଆମେ ଜାଣିଛୁ ବିଜେପୁର ବାସୀ ଏଥର ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପରେ ଆସ୍ଥା ରଖିବେ, ବିଶ୍ୱାସ ରଖିବେ।
ହଁ ଓକେ,
ସେଥିପାଇଁ କଂଗ୍ରେସ ଦଳ ଏବଂ ବିଜେପି ଦଳ ତା ବିଚଳିତ ହେଇଛନ୍ତି।
ଏ ନିର୍ବାଚନ ତାରିଖ ଘୋଷଣା ନ ହେବା ପୂର୍ବରୁ ଆହୁରି କେତୋଟି ଯୋଜନା ଆପଣ ଏମିତି ଘୋଷଣା କରିବେ, ଆହୁରି କେତୋଟି ପ୍ରକଳ୍ପ ଘୋଷଣା କରିବେ?
ସେଟା ତ ମୁଁ କହିପାରିବିନି ଏଇଠି ବସି ବସି, କିନ୍ତୁ ଯଦି ଘୋଷଣା ହେଲେ ବି କିଛି ଅସୁବିଧା ନାହିଁ।
ହଁ, କିନ୍ତୁ ଆହୁରି ଘୋଷଣା ହେବ। ଆଚ୍ଛା,
କିନ୍ତୁ ଏଥିରେ ଏତେ ବିଚଳିତ କାହିଁ ହେଉଛନ୍ତି କଂଗ୍ରେସ ଦଳ ଏବଂ ବିଜେପି ଦଳ ନେତାମାନେ?
ଓକେ, ଲାଷ୍ଟ ରିଆକ୍ସନ ଅତି 10 ସେକେଣ୍ଡରେ କୁହନ୍ତୁ ଯେ ଆପଣ ଟିକେ ଭୟଭୀତ ଅଛନ୍ତି କାଳେ ବିଜୁ
ନା? ବିଲକୁଲ
ପୁରା
ଜନତା ଦଳ ମାଇଲେଜ ନେଇଯିବ,
ଭାରତୀୟ ଜନତା ପାର୍ଟି ଭୟଭୀତ ନୁହଁ। ଆମେ ବିରୋଧୀ ରାଜନୀତି କରୁଛୁ ଏବଂ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଠକାମି ଭଣ୍ଡାମି କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ, ବିକାଶକୁ
ପୁରା ଭୟଭୀତ।
ତ ଗୋଟିଏ ପରେ ତ ଗୋଟିଏ ଯୋଜନା ଘୋଷଣା କରିଦିଆଯିବ ଯଦି, ତାହେଲେ ଆପଣ ବ୍ୟାକଫୁଟକୁ ଆସିଯିବେ।
ବିରୋଧ କରୁନାହିଁ। ନା, ଆମେ ବିଲକୁଲ ଲୋକେ ଜାଣି ସାରିଲେଣି, ଲୋକେ ବିଜୁ ଜନତା ଦଳ ଅସଲ ଚେହେରା
Okay, Congress last reaction 10 second quickly.
ତାଙ୍କର କେନ୍ଦ୍ର ସରକାର ଅଛି,
ଇଏ
ଜାଣି ସାରିଲେଣି।
ନାଇଁ, ଏଠି ପ୍ରୋଜେକ୍ଟ କମ୍ପିଟିସନ ହେଉଛି।
କେନ୍ଦ୍ର ସରକାର କିଛି କରାନ୍ତୁ।
ଓକେ ଓକେ
ଯେତେବେଳେ ବି ଇଲେକ୍ସନ ଆସୁଛି, ବିଜେପି କହନ୍ତୁ, ବିଜେଡି କହନ୍ତୁ, ଇଏ ମିଥ୍ୟା
ତାଙ୍କର କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାର କିଛି କରାନ୍ତୁ, ଆମେ ମନା କରୁଛୁ କି ତାଙ୍କୁ?
ଆପଣ ହୋଟେଲରେ ଜମି
ପ୍ରତିଶ୍ରୁତି ଦେବା ଲାଗି ଇଏ
ଦେଖିବା କଥା
ଦଉନାହାନ୍ତି,
ସେ କିଛି
ଯେ
କମ୍ପିଟିସନ କୋଉଟା ହଉଛି?
ଓଡ଼ିଶା ପାଇଁ କରିବେନି।
ପ୍ରକୃତରେ ବିଜେପୁର
ହୋଟେଲରେ କାହିଁକି ଜମି ଦଉନାହାନ୍ତି?
ଇଏ ବିଜେପୁର ବାସିନ୍ଦା ଅଳ୍ପ ବୁଝିବେ ସବୁ।
ଓଡ଼ିଶା ପାଇଁ ପ୍ରଥମେ
ବାସୀଙ୍କ ପାଇଁ ଏ ଚିନ୍ତା ନା
ବରଗଡ଼ରେ ଆପଣ ହୋଟେଲରେ ଜମି ଦଉଛନ୍ତି, କାହିଁକି ଜମି
ଛତିଶଗଡ଼ରୁ କେମିତି ଭୋଟ ପାଇବେ
ଇଏ ନିଜ ନିଜ
ଦଉନାହାନ୍ତି?
ସେ ଚିନ୍ତା କଲେ, ଛତିଶଗଡ଼ ପାଇଁ ଓଡ଼ିଶାର ସ୍ୱାର୍ଥକୁ
ଦଳର ସ୍ୱାର୍ଥ ପାଇଁ ଚିନ୍ତା, ପ୍ରକୃତରେ ବିଜେପୁର ପାଇଁ
ବରଗଡ଼ରେ ଜମି କାହିଁ ଦଉନାହାନ୍ତି?
ବଳି ପକେଇଲେ।
କାହାର ଚିନ୍ତା ରହିଛି ତା ଆଗାମୀ ଦିନରେ ଜଣାପଡ଼ିବ ଏବଂ ବିଜେପୁରବାସୀ ତାକୁ କେମିତି ଗ୍ରହଣ କରୁଛନ୍ତି ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୋହିତ ପୂଜାରୀ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ।